ଚନ୍ଦ୍ର ସୂର୍ଯ୍ୟ ତମ ପାଦ ତଳୁ ଉଠିବେ। ଏଣୁକରି ତମେ 3300 ଫୁଟ ଉଚ୍ଚକୁ ଆସି ପଦାର୍ପଣ କରିଛ। ଏଇଟା ମଳୟ ଚାଲିଛି।
33 କୋଟି ଦେବତା ଏ ଜାଗାକୁ ସଭା କରିଥିଲେ। 33 କୋଟି ଦେବତା, ଇନ୍ଦ୍ର, ବ୍ରହ୍ମା।
ସୀତାଙ୍କର କଠଉ, ରାମଙ୍କ କଠଉ। ହାଏ, ହ୍ୟାଲୋ, ନମସ୍ତେ, welcome back to the blog. ଆଶା କରୁଛି ଆପଣମାନେ ମୋ ଭଳି ଶ୍ରୀ ଜଗନ୍ନାଥଙ୍କ ସମସ୍ତେ ଭଲରେ ଥିବେ ଆଉ ସବୁବେଳେ ପାଇଁ ଏମିତି ହସ ଖୁସିରେ ରୁହନ୍ତୁ। ତ ଏଇଟା ହେଉଛି କପିଳାସ ବ୍ଲଗ୍ର ସେକେଣ୍ଡ ପାର୍ଟ। ତ ଏଥିରେ ଆମେ ଯେଉଁ ଲବକୁଶଙ୍କ ଜନ୍ମସ୍ଥଳୀ ଆଉ ଦେବସଭା, 33 କୋଟି ଦେବଦେବତା ଯେଉଁଠି ବସିକି ସଭା କରିଥିଲେ ଓ ବାଲ୍ମୀକି ଋଷିଙ୍କର ଆଶ୍ରମକୁ ଯାଇଛୁ ବୁଲିବା ପାଇଁକା। ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଛି, କିନ୍ତୁ ଆପଣମାନେ ଲାଷ୍ଟ ଜାଗା ଦେଖନ୍ତୁ ତ ବହୁତ ଭଲ ଲାଗିବ ଭିଡ଼ିଓଟିକୁ। ତ ଡେରି ନ କରି, ମୋ ପାଇଁ ମୋ ସାଙ୍ଗମାନେ ବହୁତ କଷ୍ଟ ଦୁଃଖ ସହିଲେଣି, ଲାଷ୍ଟକୁ ଭିଡ଼ି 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 ନେଉଛନ୍ତି। ଭାଇ, ରୋଟେଟ୍ରେ କର ଭାଇ, ଆଉ ବଳ ନାହିଁ।
ଆକୁ ଏ ପାଲରେ ଶୋଇଦେବା।
ଆଜି ବହୁତ ଭିଡ଼ ହୋଇଛି, ଲାଗୁନି କାହିଁକି ଲାଇନ୍ ଆମେ ପଶିପାରିବୁ ବୋଲି। ଭାଇ, ଏଇ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ପାହାଚରେ ଆସିପାରିନଥିଲି, ମୋତେ ବହୁତ ଟାଣି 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 ଟାଣିକି ଆଣିଛନ୍ତି ଆଜି। ଭାଇକି ବହୁତ ବହୁତ ଧନ୍ୟବାଦ।
ଚାଲ ସେପଟକୁ ଚାଲ।
ତ ଲାଗୁନି ଏପଟେ ପଶିପାରିବୁ ବୋଲି, ତ ବାଧ୍ୟ ହେଇକି ସେପଟକୁ ଯିବାକୁ ପଡ଼ିବ। ଏତେ ଲମ୍ବା ଲାଇନ୍ ଲାଗିଛି। ତ ବିଦାୟ ଭାଇ, ଆଉ ଜଣେ ଯାଉଛୁ, ତମେ ଆମ ପାଇଁ ଦର୍ଶନ କରିଦେବ, ଠାକୁରଙ୍କୁ କ'ଣ ମାଗି ମୁଗି ଦବ। ହେଲା।
ପଳେଇବ କୁଆଡ଼େ?
ଆମେ ଡାଇରେକ୍ଟ ବୁଢ଼ାଲିଙ୍ଗକୁ ଦର୍ଶନ କରି ଯିବୁ। କାହା କଥା ଭାଇ, ତମେ କଲ, ଆମେ କଲ, ଡାଇରେକ୍ଟ ଉପରକୁ। ହଁ, ଏଇପଟରେ ଯିବୁ ଆଉ କୋଉ ପଟରେ? କଷ୍ଟେ ମଷ୍ଟେ ମନ୍ଦିର ଭିତରକୁ ପଶିବା ପାଇଁ ଟ୍ରାଏ କରୁଛୁ। ଯଦି ସକ୍ସେସ୍ ହେଇଗଲୁ ତାହେଲେ ହେଇଗଲୁ, ନହେଲେ ନାହିଁ। ଆଉ ମାନେ ସାର୍ ଆମର ଏଠି ଭେଟ ହେଇଛନ୍ତି। ମାନେ ସମସ୍ତଙ୍କର ଛୁଟି ଅଛି, ସବୁ ଅଛି, କିନ୍ତୁ ମାନେ ଆମ ପୋଲିସ ସାର୍ ମାନଙ୍କର ଆମ ପାଇଁକା ସେମାନଙ୍କର ଛୁଟି ବି ନାହିଁ। ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ସାଲ୍ୟୁଟ୍ ଆମ ତରଫରୁ। ତ ବୁଢ଼ାଲିଙ୍ଗ ପାଖକୁ ଯାଇଥିଲୁ, ବୁଢ଼ାଲିଙ୍ଗ ଦର୍ଶନ ସରିଗଲା। ବଟ୍ ଗୋଟେ ଅସୁବିଧା ହେଇଯାଇଛି କି ବିକି, ରୋମୁ ଆଉ କୁକା ହଜି ଯାଇଛନ୍ତି କୋଉଠି, ମୁଁ ଏଠି ଏକା ଅଛି। ତ ତାଙ୍କୁ ଏଇନା ମୋତେ ଖୋଜିବା ପାଇଁ ପଡ଼ିବ। ଆଉ ଏଠି ଯଜ୍ଞ ଚାଲିଛି ଆଜି, ମହାଶିବରାତ୍ରି ଜାଗର ପାଇଁ ଗୋଟେ ଯଜ୍ଞ ଚାଲିଛି। ଖୋଜିବି ଏତେ ଲୋକଙ୍କ ଭିତରେ ତାଙ୍କୁ, ସବୁଠୁ ବଡ଼ କଥା ହେଲା ସେଇଟା। ଏଇନା ମୋର ଟେନସନ୍ ହେଲାଣି। ଆଉ ମୁଁ ଏମିତିରେ ମୁଁ ଭୋକ କରୁଥିଲା ଖାଇବେ ବୋଲି, ତ ମୋତେ ମାନେ ପାର୍ବତୀ ମାଆଙ୍କୁ ଦର୍ଶନ କରିକି ତ ତାଙ୍କୁ ଯାଇକି ମୋତେ ଖୋଜିବା ପାଇଁ ପଡ଼ିବ। ସେମାନେ କହୁଥିଲେ ତାଙ୍କୁ ଭୋକ କରୁଛି, ସେମାନେ ଖାଇବେ। ତ ମୋତେ ଯାହା ଲାଗୁଛି ସେମାନେ କେଉଁଠି ଖାଇଥିବେ ମିଶିକି, ନହେଲେ କ'ଣ କରୁଥିବେ। ତ ଜଲ୍ଦି ଜଲ୍ଦି, ଓହୋ, ପାଇଗଲି ପାଇଗଲି ନିହାତି। ବିକେ, ବିକେ, ଯା ହଉ ଯା ହଉ, ମୁଁ ତାଙ୍କୁ ପାଇଗଲି। ମାନେ ମୁଁ ଭାବିନଥିଲି ତାଙ୍କୁ ଏତେ ସହଜରେ ପାଇଗଲି। ଏକରେ ତ ତାଙ୍କ ଫୋନ୍ ଲାଗୁନି, ଦୁଇରେ ସେ ସେଠି ତାଙ୍କର ବସିକି ଖାଉଛନ୍ତି ଚୁପଚାପ ଆରାମସରେ। ତ ମୁଁ ଯାଉଛି ମା, କ'ଣ ଆମେ ସବୁ ଓଷା କରୁଛୁ, କିଛି ଖାଇବୁନି କେହି?
ନାଇଁ, ଆମେ ନାଇଁ, ଆମେ ପାପି ନୁହେଁ, ଆମେ କହିଛୁ ଆମେ ଖାଇବୁ, ତୁ କିନ୍ତୁ କହିଲେ ଆମେ ତୁ ଖାଇବୁନି।
ଦେଖିଲା ବେଳକୁ ଖାଇଦେଲେ ପାପ ଆଉ। କ'ଣ କରିବା କୁହ? ଧୋକା ଧୋକା, ଜାଗରରେ ମୋ ସହିତ ଧୋକା ହେଇଛି, ଖାଇ ଦଉଛନ୍ତି ମୋରି ଆଗରେ ପୁଣି।
ଖାଇବା ଟାଇମରେ ଟିକେ ଡିଷ୍ଟର୍ବ ନାହିଁ।
ଖାଇବାଟା ହଉ ହଉ ଭାଇ, ଖାଅ ଖାଅ ଖାଅ। ତିନି ଜଣକୁ କହୁଥିଲେ ଆମେ ଓଷା କରିଛୁ, କିଛି ଖାଇବୁନି, କିନ୍ତୁ କି ହସ। ଖାଇଲା
ଖାଇଲା ଡିଷ୍ଟର୍ବ ନାହିଁ।
କହିଲା ମୋର ଆଜି କାଷ୍ଟା। ସ୍ୱାଗତମ ସ୍ୱାଗତମ ଆପଣମାନ ସମସ୍ତଙ୍କୁ ଜଙ୍ଗଲକୁ ସ୍ୱାଗତମ। ଲେଖା ହେଇଥିଲା 30 ମିନିଟ୍, 15 ମିନିଟ୍, ଆମକୁ ଲାଗିବ 2 ଘଣ୍ଟା ଘଣ୍ଟାଏ। ଓଫ, ନାଇଁ, ଆକ୍ଚୁଆଲି କ'ଣ କହିଲେ, ମନ୍ଦିର ଅପେକ୍ଷା ଉପରେ ଟିକେ ଥଣ୍ଡା ଲାଗୁଛି, ପାଗ ଟିକେ ଥଣ୍ଡା ଅଛି। ଖାଲି ଏଇଆ ଆମେ ଟିକେ ଚପଲ ଆଣିନୁ, ସେଥିପାଇଁ ଆମକୁ ଟିକେ କଷ୍ଟ ହେଉଛି। ଯଦି ଚପଲ କି କ'ଣ ଆଣିଥାନ୍ତୁ ତାହେଲେ ଆଉ କିଛି ଟେନସନ୍ ହିଁ ନଥିଲା। ସ୍ୱାଗତମ, ଜଙ୍ଗଲ ଭିତରେ ଆପଣଙ୍କୁ ସ୍ୱାଗତମ।
ଧୀରେ ଧୀରେ ଆସୁନ ବେ।
ଧୀରେ ଧୀରେ ଆଉ ମାନେ ପେସେନ୍ସ ନାହିଁ ଧୀରେ ଧୀରେ ଆସିବା ପାଇଁକା। ହେଲା, ହାଲ ବେହାଲ ହେଇଗଲାଣି।
ତୁ ଜମା ରୋଲ କାଢ ନା।
ସକାଳୁ ଖାଇନି ପିଇନି।
ତୁ ଜମା ରୋଲ କାଢ ନା, ଏଇନା ଖାଇଲୁ ବା।
ତାପରେ ଜଙ୍ଗଲରେ ଚଲଉଛ।
ଏଇନା ଏଇନା ଅରୁଆ ଡାଲମା ଖାଇକି ଆଇଲୁ।
ଏଇନା ଅରୁଆ ଡାଲମା ଖାଇଲୁ।
ହଁ ଭାଇ, ଏମିତି ହେଲେ ଯେତେ ବାଟ କହିବ ଚାଲିକି ପଳେଇ, କିନ୍ତୁ ପାହାଚ ହେଲେ ଟିକେ କଷ୍ଟ ହଉଛି, ଭାରି କଷ୍ଟ। କୋଉଠି କଣ କଣ ଲେଖା ହେଇଛି? M+S। ଆଉ ମୁଁ ଆସି ଲେଖିଛି M+S ତାହେଲେ। ଆଉ କୋଉଠି M+S ଲେଖା ହେଇଛି? ଓହୋ, ଏଇଠି ଲେଖା ହେଇଛି M+S।
Valmiki ଋଷିର ଇଏ
ସୋ ଫାଇନାଲି ଆମେ ସୀତା ଏନ୍ତୁଡ଼ିଶାଳରେ ପହଞ୍ଚିଗଲୁ। ଦେଖିବା ଗୁମ୍ଫା। ସୋ ଆ ଭିତରେ ମାନେ ଗୁମ୍ଫା ଭିତରେ ସୀତା ମା ଅଛନ୍ତି ନାଇଁ? ସୀତାଙ୍କର କଠଉ, ରାମଙ୍କ କଠଉ।
ସୀତାଙ୍କ ଏନ୍ତୁଡ଼ିଶାଳ।
ଏଠି ଶ୍ରୀ ରାମଚନ୍ଦ୍ରଙ୍କ ପାଦ ଚିହ୍ନ ଆଉ ମାତା ସୀତାଙ୍କର ଏଠି ପାଦ ଚିହ୍ନ ଅଛି। ଏଟା କହନ୍ତି ନହେଲେ ସୀତା ଏନ୍ତୁଡ଼ିଶାଳରେ ଲବକୁଶଙ୍କର ଜନ୍ମ ହେଇଥିଲା। ଆଉ ଏଇଟା ହେଉଛି ବାଲ୍ମୀକି ଋଷିଙ୍କର ଆଶ୍ରମ। ମାନେ ସେ ଏଇଠି ସବୁ ରହିକି ତାଙ୍କର ପିଲାବେଳେ ଯେତେବେଳେ ଶିକ୍ଷା ଗ୍ରହଣ ସବୁ ଏଇଠି କରୁଥିଲେ ନାଇଁ? ଋଷିଙ୍କର ଏଇଟା ଗୋଟେ ଆଶ୍ରମ ଥିଲା ଟାଇପ୍ର ନାଇଁ? ସୋ ଫାଇନାଲି ଆମେ ଆସି ଦେବସଭାରେ ପହଞ୍ଚି ଯାଇଛୁ।
ଏମାନଙ୍କ ଭିତରୁ ଏମିତି ସବୁ ବାହାରିବେ ସବୁ ଟ୍ରେନ।
ଛାଡ଼ିବ, ରହିବ ବର୍ଷେ 6 ମାସ ରହିବ।
ନନା, ଜାଗାର ମହତ୍ଵ କ'ଣ?
ଦେବସଭା ପାଇଁ 33 କୋଟି ଦେବତା ନେଇ ଜାଗାକୁ ସଭା କରିଥିଲେ। 33 କୋଟି ଦେବତା, ଇନ୍ଦ୍ର, ବ୍ରହ୍ମା, ଶିବ, ପାର୍ବତୀ, ବିଷ୍ଣୁ। ଏମିତି 33 ଶିବ ଜାଗାକୁ ଯଜ୍ଞ ହଉଛି ସେଠି ଦେବସଭା।
ଆଜ୍ଞା।
ସେଠି ଅନନ୍ତ ଶୟନ, ସେଠି ଗଣେଶ ଘାଟ। ଏଇ ଜାଗାଟା ହଉଛି 22 ଗୁଣ୍ଠା ଦେବସଭା। କେତେ ଆସୁଛି ଭାଇ? 50 ଟଙ୍କା।
23 କୋଟି ଦେବା ଦେବତା ଯାହାକୁ କୁହନ୍ତି, 33 କୋଟି।
33 କୋଟି ଦେବତା ମାନେ ସଭା କରିଥିଲେ। ସେ ଯୁଗ ଯୁଗରୁ ପୂର୍ବପୁରୁଷ ରହିଯାଇଛି ଦେବସଭା।
ଆଜ୍ଞା।
ସେ ଯାହା ରହିଛି ଆଗରୁ ରହିଛି ଦେବସଭା ଜାଗା।
ଆଜ୍ଞା।
ଦେବତା ମାନେ ଜାଗାରେ ବସି ସଭା କରନ୍ତି।
ଧନ୍ୟବାଦ ନନା। ସବୁଠି ଶିବ ପାର୍ବତୀ ଅଲଗା, ଏଠି ଏକାଠି ନାଇଁ? ମାନେ ଏକାଠି ଆସିଥିଲେ ସେଥିପାଇଁ ଆଉ।
ଏକାଠି ଏକାଠି ଆସିଥିଲେ, ହର ପାର୍ବତୀ ଦେବସଭା ରହିଲେ ଠାକୁର।
ଏଠି ଦେଖିଲେ ସେଠି ଗୋଟେ କାଠ ଜଳା ହଉଛି। ଏଠି ଦେଖୁଛେ କାଠ ଜଳା ହଉଛି, ମାନେ ଏଇଟା କ'ଣ ପାଇଁ କ'ଣ?
ହଉ ହଉ, ସେ କହୁଛି କରିଦେଲେ ତାଙ୍କର ପାୱାରଟା ଟିକେ ଅଧିକା ହେଇଯାଏ। ଆଉ ସେ ନିଜକୁ ନିଜ ଫିଲ୍ କରନ୍ତି, ଆମେ ଅଭୟ ମଣ୍ଡଳରେ ଅଛୁ, ଆମେ ଠାକୁରଙ୍କ ପାଖକୁ ଯାଇ ପହଞ୍ଚି ପଳେଇବୁ। ଏଇ ଭାବରେ ଅଗ୍ନି ହେଉଛି ପ୍ରଥମ ପଞ୍ଚଭୂତର ପ୍ରଥମ ଅଗ୍ନି ହେଉଛି ଦେବତା, ଜିଅନ୍ତା ଦେବତା, ଜିଅନ୍ତା ଖାଏ ଆଉ ପ୍ରେଜେଣ୍ଟଲି ଟ୍ରିଟମେଣ୍ଟ କରେ। ସେଥିପାଇଁ ଅଗ୍ନି ତାକୁ ଜଗିଥାଏ।
ଓହୋ।
ହଁ, ଜଗିଥାଏ।
ଆଜ୍ଞା।
ଏମାନେ ଅଗ୍ନିକି ଯେତେ ସମ୍ମାନ ଦିଅନ୍ତି, ତାଙ୍କ ଗୁରୁଙ୍କ ଭିତରେ ଆଉ କଣ୍ଟେଷ୍ଟ ଗୁରୁ ଦ୍ୱନ୍ଦ୍ୱ ନ ରହିକି ଏକ ଗୁରୁ ଏକ ଐକ୍ୟ ଭାବ ସୃଷ୍ଟି ହେଇଯାଏ।
ଆଜ୍ଞା।
ଗୁରୁ ଅଗ୍ନି, ନିଆଁ, ପାଣି, ପବନ, ଆକାଶ, ପୃଥିବୀ, ଏଇ ପଞ୍ଚଭୂତର ସାଧନା ଏମାନେ କରନ୍ତି।
ଆଜ୍ଞା।
ଆଉ ଏଠି ଦିଅଁ ଦେବତା ସବୁ କ୍ରିଏଟିଭ ନୁହଁ। ତମ ପିଲାଦିନୁ ଯେମିତି ଯୋଡ଼ିଏ ପୂଜା ଜାଣିଲ, ସେଇ ହେଉଛି ସେ ଶ୍ରେଷ୍ଠ ନଲେଜ। ଆଉ ତାଠୁ ଆଉ ଅନ୍ୟ ସବୁ ଯେମାନେ ଏମାନେ ବତେଇବେ ସବୁ, ସେ ସବୁ କୃତ୍ରିମ ମନଗଢ଼ା।
ଆଜ୍ଞା।
ଗଣେଶ ପୂଜା ଆଉ ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା।
ମା ସରସ୍ୱତୀ ବାଗଦେବୀ ବୀଣା ପାଣି ସେଠି ଠିଆ ହେଇଛନ୍ତି। ଆଉ ତା ସେତିକି ସରସ୍ୱତୀ ପୂଜା କରିବ, ଯେତିକି ଡିବେଟ୍ କରିବ, ମାଉଥ ପିସ୍ ଧରିବ। ଏଇଟା ହେଉଛି ଦେବ ସଭା, ସୁଧର୍ମ ସଭା। ସୁଧର୍ମ କ'ଣ? ସୁଧର୍ମ କ'ଣ? ଅନ୍ୟକୁ ରେସପେକ୍ଟ ଦେବା। ହଁ।
ଆଜ୍ଞା।
ଆଉ ପୂର୍ବବର୍ତ୍ତୀକି ବଶବର୍ତ୍ତୀ କରି ବର୍ତ୍ତମାନର ଆବିର୍ଭାବ। ଏଇଠୁ ସୂର୍ଯ୍ୟ ଉଦୟ ହୁଅନ୍ତି 2 ଘଣ୍ଟା ପୂର୍ବରୁ ଏଇ ସିଧାରେ। ଏଠି ଉଦୟ ଅସ୍ତ ପୀଠ, ଏ ପଛପଟଟା ହେଉଛି ଅସ୍ତପୀଠ। ଚନ୍ଦ୍ର ସୂର୍ଯ୍ୟ ତମ ପାଦ ତଳୁ ଉଠିବେ। ତେଣୁକରି ତମେ 3300 ଫୁଟ ଉଚ୍ଚକୁ ଆସି ପଦାର୍ପଣ କରିଛ। ଏଇଟା ମଳୟ ଚାଲିଛି। ଆଉ ଆକୁ କେହି ମଣିଷ କରିନାହାନ୍ତି।
ମଣିଷ କରିନାହାନ୍ତି। ୟା ଯୁଗ ଯୁଗ ଧରି ଯେତେବେଳେ ଅଷ୍ଟାଦଶ ପୁରାଣ, ଅମକ ସଂସ୍କୃତ ଶ୍ଲୋକ ପତ୍ର, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ପଞ୍ଚସଖା ଅମକଙ୍କ ସମ୍ମିଶ୍ରଣ, ସମସ୍ତଙ୍କର କେନ୍ଦ୍ରୀଭୂତ ଏକ ସ୍ଥାନରେ ମୀମାଂସା, ଏ ପୀଠ ହେଉଛି ସେଇଆ ମହିମା ଧର୍ମର ଜନ୍ମପୀଠ। ଗୋବିନ୍ଦ ବାବା ବି ଜଣେ ଥିଲେ।
ଏ ଯୋଉ ମହିମା ଆମର ଅଲେଖ।
ଅଲେଖିଆ, ହଁ, ଅଲେଖ, ସେ ଜୋରନ୍ଦା ଯାହା ନାଁ ଦେଇଛ। ଆଉ ଏଠି ଗୋବିନ୍ଦ ବାବା ତାଙ୍କ ତପସ୍ୟାରେ ନିରାହାର ଏଠି ଯୋଗ କରିଥିଲେ, 12 ବର୍ଷ ଅନାହାର ରହିଥିଲେ।
ଚନ୍ଦ୍ରଶେଖର ବାବା କି
ହରି ବୋଲ।
ଚନ୍ଦ୍ରଶେଖର ବାବା କି ଚନ୍ଦ୍ରଶେଖର ବାବା କି, ସୀତାପତି ରାମଚନ୍ଦ୍ର କି ଉମାପତି ମହାଦେବ କି ପବନ ସୁତ ହନୁମାନ କି ଦେବରାଜ ଇନ୍ଦ୍ର କି
ହରି ବୋଲ। ଜୟ। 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 ଜୟ।
ପ୍ରତ୍ୟେକ ନାମର ଗୋଟେ ମୀମାଂସା ଅଛି। ସେ ନାମ ଯାଇ ଯାଇ ଗତି କରି ବିଜ୍ଞାନୀ ଭଳିଆ ଗତି ଗତି କରି କରି କରିକି ଚନ୍ଦ୍ର ସୂର୍ଯ୍ୟ ପର୍ଯ୍ୟନ୍ତ ଯାଇଛି। ତା ଭିତରେ ଚତୁଃପାର୍ଶ୍ୱରେ ଆହୁରି କୋଟି କୋଟି ଗ୍ରହ ନକ୍ଷତ୍ର ମଧ୍ୟ ସେ ଉଦୟମାନ କରିସାରିଲାଣି। ତମେମାନେ ସବୁ ଆସି ପହଞ୍ଚିଲ ଚନ୍ଦ୍ରମଣ୍ଡଳରେ। ଚନ୍ଦ୍ରମଣ୍ଡଳରେ ଆଉ ବିଭୂତି ଯୋଗ ତତ୍ତ୍ୱଟି ତମକୁ ପ୍ରକାଶ ପାଏ। ଜାଣିଛ ମଧ୍ୟ, ତମେ ପ୍ରଥମେ ଚନ୍ଦ୍ରମଣ୍ଡଳ ଆବିଷ୍କାର କରିଥିଲ। ଆଉ ବିଭୂତି ଖାଲି ପାଉଁଶ ଭସ୍ମ। ତା ସାଥୀ ପାଖରେ ପାଖରେ ମଙ୍ଗଳ ଗ୍ରହ, ନେପଚୁନ, ପ୍ଲୁଟୋ, ଏମାନେ ତମମାନଙ୍କୁ ଶକ୍ତି ଦେଲେ। ଯେଉଁ ପରିଶ୍ରମ ବିନା ହାପିରେ ପଳେଇ ଆସିଲ, ସ୍ୱାର୍ଥ ଲାଭ ନାହିଁ, ବ୍ୟବସାୟ ମନୋଭାବ ନାହିଁ, ପଳେଇ ଆସିଲ, ମାଉଣ୍ଟ ଟ୍ରେକିଂ କଲ। ସେଥିରେ ତମର ଏଇ ଯେଉଁ କବିତା, ଏ ଯେଉଁ ଗୋଟେ ଯେଉଁ ଲାଳପତ୍ର ଖସେ, ତାକୁ ରଖିଛନ୍ତି ସବୁ, ସେଇଟା ଅଧିକା ମାତ୍ରାରେ ଖସିବ। ତମେ ଉର୍ଦ୍ଧ୍ୱମୁଖୀ, ତମ ବାୟୁଟା ଉର୍ଦ୍ଧ୍ୱମୁଖୀ ହେଲା। ସେଥିପାଇଁ ଆମକୁ ଜିଜ୍ଞାସା କଲ। ଜିଜ୍ଞାସା ହେଉଛି ଜ୍ଞାନର ଦ୍ୱାର ସ୍ୱରୂପ। ଯେହେତୁ ଜିଜ୍ଞାସା କଲ, ତମର ସତ୍ସାହସ ଅଛି। ତେଣୁ ନିଜକୁ ନିଜ ପ୍ରକାଶ ପାଇବା ପାଇଁ ଆଉ ନିଜର ହକ୍ କରିବା ପାଇଁ ସେଇଟା ଶକ୍ତି ଗୋଟେ ପାଇଲ ଦେବ ସଭାରେ, ସୁଜନ ସଭାରେ। ଏଠାର ବୈଦିକ ଗୁଣ ଗୁଡ଼ିକ ବହୁତ। ଏ କ୍ଷେତ୍ରର ବୈଦିକ ଗୁଣ ଗୁଡ଼ିକ ବହୁତ। ଯୋଉଠି ଓହ୍ଲେଇଲ ସେ ଗାଁଟି ନାଁ ହେଉଛି ଦେ ଗାଁ। ଦେ ଗାଁ ଯାହା ଘରୁ ନେଇକି ଆଇଛ, ଦବାର ସୁଯୋଗ ମିଳିଲା ସେଇଠୁ। ଦୟାର ଦରଜା ଖୋଲିବା ପାଇଁ ସେଠି ବାସୁଆ ବସିକି ଅପେକ୍ଷା କରି ତମେ ସବୁ ଦୟାର ଦରଜା ଖୋଲିଦବ। ଦୟାଟା କ'ଣ ନା ସେବା ଦେବା ନେବା କାର୍ପଣ୍ୟତା। ଆଉ ତମେ ତ ସବୁ କମ୍ପ୍ୟୁଟର ଛୁଆ, ମୋବାଇଲ ଫୋନରେ ବସି ହେଇଛ। ଆଉ ତମ ଚୈତନ୍ୟ କେବେ ପଦାର୍ଥ ଧରିକି ଆସି ସେବା କରିପାରିବନି। ଆଉ ତ କ୍ୟାସଲେସ୍ ଦିନେ ଦିନକୁ ହେଇଗଲାଣି ତମ ବଡି ମାଇଣ୍ଡ କ୍ୟାସଲେସ୍। ତେଣୁକରି ମାନବ ସେବା କଲେ ହେବୁ କାରଣ। ହଁ, ଜଳ ଛତ୍ର କରିବ। ଯେତିକି ପଇସା ତୀର୍ଥ ପାଇଁ ଆଣୁଥିବ, ଗୋଟେ ଗୋଟେ ପାଉଚ ପ୍ୟାକେଟ୍ ଆଣିକି ଡୋନେଟ୍ ବିନା ହିସାବରେ ସବୁ ଡୋନେଟ୍ କରିଦେବ। ଆଉ କ'ଣ ଶିଖିବ କହିଲ? ମୁଁ ଯାହା କହୁଛି ଏକା ସ୍ୱରରେ ସମସ୍ତେ କୁହ।
ହଁ।
ମା ମୁଁ ଅକ୍ରୋଧୀ।
ମା ମୋ ଅକ୍ରୋଧୀ।
ମା ମୁଁ ଅମାନି।
ମା ମୋ ଅମାନି।
ମା ମୁଁ ନିରଳସ।
ମା ମୋ ନୀଳସ।
ମା ମୁଁ କାମିବସୀ।
ମା ମୋ କାବସୀ।
ମା ମୁଁ ଇଷ୍ଟପ୍ରାଣ।
ମା ମୋ ଇଷ୍ଟପ୍ରାଣ।
ମା ମୁଁ ସେବାପଟୁ।
ମା ମୋ ସେବାପଟୁ।
ମା ମୁଁ ଯଜନ।
ମା ମୋ ଯଜନ।
ମା ମୁଁ ଯାଜନ।
ମା ମୋ ଯଜନ।
ମା ମୁଁ ଇଷ୍ଟପରାୟଣ।
ମା ମୋ ପୁରାଣ।
ମା ମୁଁ ପ୍ରେମ ପୁରୁଷ।
ମା ମୋ ପୃଷ୍ଠ।
ମା ମୁଁ ଚିରଚେତନ।
ମା ମୋ ଚିରଭଜନ।
ମା ମୁଁ ଅଜର।
ମା ମୋ ଅଜର।
ମା ମୁଁ ଅମର।
ମା ମୋ ଅମର।
ହେ ଚନ୍ଦ୍ରଶେଖର।
ହେ ଚନ୍ଦ୍ରଶେଖର।
ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ସୁଧର୍ମା ସଭାରେ ଯତି କୂଳରେ ମୋର ପ୍ରଣାମ ଗ୍ରହଣ କର।
କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ସୁଧର୍ମ ସଭାରେ ଜାତି କୂଳରେ ମୋର ପ୍ରଣାମ ଗ୍ରହଣ କର।
ଆଉ ଆମ ନ୍ୟାସନାଲ ଫ୍ଲାଗକୁ ସବୁ ଦେଖି हमारा झंडा ऊंचा रहे। ସେଠୁ ଦର୍ଶନ।
बोलो भारत माता की, बोलो भारत माता की, भारत माता की।
ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ।
ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଆଉ ଭିଡ଼ିଓରେ କ'ଣ ଭଲ ଲାଗିଲା, କ'ଣ ଭଲ ଲାଗିଲାନି, କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। ତ ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଲି ଆପଣମାନଙ୍କଠାରୁ। ପୁଣି ଆଉ ଥରେ ଏମିତି ଗୋଟେ ଭଲ ଭିଡ଼ିଓ ସହିତ ଦେଖା ହେବ ଆପଣମାନଙ୍କ।